Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, Government of Odisha School and Mass Education Department ତରଫରୁ ଦେଖନ୍ତୁ ଆଜି ବୈଠକ ରହିଥିଲା। ସମସ୍ତେ ଚାହିଁ ରହିଛନ୍ତି ଆଜିର ବୈଠକରେ କିଛି ନିଷ୍ପତ୍ତି ଆସିବ ବୋଲି, କାହିଁକିନା ଏଥିରେ ଦେଖନ୍ତୁ ଆପଣ ଦେଖିପାରୁଥିବେ issue relating to elementary ଟିଚରର ଇସ୍ୟୁକୁ ନେଇ ଡିସ୍କସନ୍ କରାଯିବ ବୋଲି ଏଥିରେ ମେନସନ୍ ରହିଅଛି। ଆସନ୍ତୁ, ସମ୍ପୂର୍ଣ୍ଣ କ'ଣ ରହିଅଛି ଅପଡ଼େଟ୍, ପ୍ରକୃତରେ ତାକୁ ନେଇ କୌଣସି ଅପଡ଼େଟ୍ ଆସିଅଛି କି ନାହିଁ, ସମ୍ପୂର୍ଣ୍ଣ ଆପଣ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ୟୁଜ୍ କରିଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ବୈଠକ ଆପଣଙ୍କର ଶେଷ ହୋଇଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଦେଖନ୍ତୁ ଗୋଟେ ଅପଡ଼େଟ୍ ଆସିଯାଉଛି, ଯାହାକି ବହୁଭାଷୀ ଶିକ୍ଷକମାନଙ୍କ ଦରମା ବୃଦ୍ଧିକୁ ନେଇ। ଦେଖନ୍ତୁ, ବହୁଭାଷୀ ଶିକ୍ଷକମାନଙ୍କ ଦରମା ବୃଦ୍ଧିକୁ ନେଇ ଗୋଟିଏ ଲେଟର ଆସିଯାଉଛି। ଦେଖନ୍ତୁ, ଭୁବନେଶ୍ୱର, ନଭେମ୍ବର 4, 2022, ଆଜିର ଚିଠି। ରାଜ୍ୟ ସରକାର ବହୁଭାଷୀ ଶିକ୍ଷକମାନଙ୍କୁ ଦେଖନ୍ତୁ ଉତ୍ସାହିତ କରିବା ପାଇଁ ସେମାନଙ୍କ ମାସିକ ପାରିଶ୍ରମିକ ଦେଖନ୍ତୁ 3200ରୁ ଦେଖନ୍ତୁ 5369 ଟଙ୍କାକୁ ବୃଦ୍ଧି କରିଛନ୍ତି। ଦେଖନ୍ତୁ, 3200ରୁ ଦେଖନ୍ତୁ 5369 ଟଙ୍କାକୁ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ମାସିକ 3200 ଟଙ୍କାରେ ବହୁଭାଷୀ ଶିକ୍ଷକମାନେ ଅସୁବିଧାରେ ଚଲୁଥିବା ଏବଂ ସେମାନେ ନିଜର ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରୁଥିବାରୁ ଦେଖନ୍ତୁ ରାଜ୍ୟ ସରକାର ତାଙ୍କ ଉପରେ ଦେଖନ୍ତୁ ଏପରି ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ଗୋଟେ ଲେଟର ଆସିଯାଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଯାହାକି ବହୁଭାଷୀ ଶିକ୍ଷକମାନଙ୍କ ଦରମା ବୃଦ୍ଧିକୁ ନେଇ ଏହି ଚିଠି ଆସିଅଛି। କିନ୍ତୁ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଦେଖନ୍ତୁ ଯେଉଁ ଆଶା ରହିଥିଲା, ଯାହାକି ଆଜି ବୈଠକରେ କିଛି ବଡ଼ ନିଷ୍ପତ୍ତି ଆସିବ ବୋଲି, ତାହା ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଜଣାପଡ଼ିନାହିଁ। ଯଦି କୌଣସି ଅପଡ଼େଟ୍ ମିଳେ, ନିହାତି ଭାବରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଦେଖନ୍ତୁ, ଆସନ୍ତାକାଲି ଯାହାକି ବୈଠକ ରହିଛି, ଯାହାକି ପ୍ରାଥମିକ ଶିକ୍ଷକ ସଂଘ ତରଫରୁ, ସେଥିରେ ଦେଖନ୍ତୁ ଆଲୋଚନା ହେବ। ଦେଖନ୍ତୁ, ଆନ୍ଦୋଳନ ପାଇଁ ଦେଖନ୍ତୁ ତାରିଖ ଘୋଷଣା କରାଯିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.